ନମସ୍କାର ବାବୁ। ବାବୁ, ଆପଣ 2 ମାସ ହେଲାଣି ମୋତେ କିଛି ଦରମା ଦେଇନାହାନ୍ତି। କିଛି ପଇସା ଦିଅନ୍ତୁ, ଗାଁକୁ ପଠେଇବି।
ହଁ ବାବୁ, ହଁ, ଦୀପୁ ମା ଦେହ ବହୁତ ଖରାପ। ତାକୁ ପଇସା ଦିଅନ୍ତୁ, ସେ ତା ମାଆକୁ ନେଇ ମେଡ଼ିକାଲ ଯିବ।
ହଁ ବେଟା। ଓହୋ, ଆରେ ବୁଲିବାକୁ ଯିବୁ? ଯା ଯା ଯା, କିଛି ପ୍ରୋବ୍ଲେମ୍ ନାହିଁ। ଆରେ ବୁଲ ବେଟା, କିଛି ଏନ୍ଜୟ କର। ଆରେ ବେଟା, ବୁଲିବାକୁ ଯିବୁ, ସାଙ୍ଗରେ କିଛି ପଇସା ପତ୍ର ନେଇଛୁ ନା ନାହିଁ? ଓକେ, ତୋତେ ମୁଁ ସେଣ୍ଡ କରିଦେଉଛି 50,000। ଯା ବୁଲ ବେଟା, ବାଏ ବେଟା।
ଆରେ ତମ ଦି ଜଣଙ୍କୁ ଟିକେ ଜଣା ପଡୁନି, ଲକଡାଉନ ଚାଲିଛି, ଖାଲି ଟଙ୍କା ଦିଅ ପଇସା ଦିଅ ହଉଛ। ତମ ଦି ଜଣଙ୍କୁ ଟିକେ ଖରାପ ଲାଗୁନି?
ମନା କରନ୍ତୁନି ବାବୁ, ଆପଣ ଆପଣଙ୍କ ପୁଅକୁ ଦେବା ପାଇଁ ଏବେ କହିଲେ ନା। ମୋତେ ବି କିଛି ପଇସା ଦିଅନ୍ତୁ ବାବୁ, ଘରେ ମା ଦେହ ବହୁତ ଖରାପ।
ହଁ ବାବୁ, ହଁ, ତା ମା ଦେହ ବହୁତ ଖରାପ। ମୁଁ କାଲି ଫୋନରେ ଶୁଣିଛି ତା କଥା। ତାକୁ କିଛି ପଇସା ଦିଅନ୍ତୁ, ସେ ତା ମାଆକୁ ନେଇ ମେଡ଼ିକାଲ ଯିବ।
ଆରେ ଚୁପ୍! ତମ ପରିବାରର କ'ଣ ହବ ମୁଁ ତମର କ'ଣ ଠିକା ନେଇଛି?
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, କିଛି ପଇସା ଦିଅନ୍ତୁ, ମାଆକୁ ମେଡ଼ିକାଲ ନେଇକି ଯିବି।
ହଁ ବାବୁ, ଦୀପ ମାର 3 ଦିନ ହେଲା ମେଡ଼ିସିନ ସରିଯାଇଛି। ତାକୁ କିଛି ପଇସା ଦିଅନ୍ତୁ, ସେ ମେଡ଼ିସିନ କିଣିକି ଘରକୁ ନେବ।
ତମ ଦି ଜଣ ଯାକର ସାହସ ତ କମ୍ ନୁହଁ, ମୋର ଖାଇକି ମୋ ମୁହଁ ଉପରେ ଜବାବ ଦଉଛ।
ବାବୁ, ଆମେ ତ ଆପଣଙ୍କୁ ପଇସା ମାଗୁନୁ ନା, ଆମ ପରିଶ୍ରମର ପଇସା ମାଗୁଛୁ।
ଆରେ ଚୁପ୍!
ବାବୁ,
ତମ ଦି ଜଣଙ୍କର ସାହସ ତ କମ୍ ନୁହଁ। ଏବେ ତମ ଦି ଜଣଙ୍କୁ ମୁଁ ଅଫିସରୁ ବାହାର କରିବି।
ବାହାର ବାହାର ଦି ଜଣ ଯାକ। ମୋର ଖାଇକି ମୋ ମୁହଁ ଉପରେ ଜବାବ ଦଉଛ, ବାହାର।
ଗରିବ ଆଖିର ଲୁହ, ଗରିବ ଆଖିର ଲୁହ, ଗରିବ ଆଖିର ଲୁହ, ଗରିବ ଆଖିର ଲୁହ। ସମୟ
ଆରେ କ'ଣ ହେଲା?
ଜୋରେ ଭୋକ ଲାଗିଲାଣି ରେ।
ଆରେ ସାଙ୍ଗ, ତୁ ଏଠି ଥା, ମୁଁ ତୋ ପାଇଁ ଖାଇବା ନେଇ ଆସୁଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଆଖିରୁ ସରୁନି କାହାକୁ କହିବି କହ, ଗରିବ ଆଖିର
ଭାଇ, ଏ 10 ଟଙ୍କା ନିଅ, ମୋତେ ପାଉରୁଟି ଗୋଟେ ଦିଅ।
ଗରିବ ଆଖିରୁ ଲୁହ, ଗରିବ ଆଖିରୁ ଲୁହ।
ଆରେ ସାଙ୍ଗ, ଦେଖ ଦେଖ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ଗରିବ ଆଖିରୁ ଲୁହ।
ବାବୁ, ବାବୁ, 2 ଦିନ ହେଲା କିଛି ଖାଇନି ମୁଁ। ବାବୁ, ମୋତେ ବହୁତ ଭୋକ ଲାଗୁଛି ବାବୁ।
ହେଇ! ଆରେ ସାଙ୍ଗ, ତୋତେ ତ ଭୋକ ଲାଗୁଥିଲା, ସେ ତୋ ଖାଇବା ଛଡ଼େଇ ନେଇଗଲା। ଆମେ ଏବେ କ'ଣ ଖାଇବା?
ଦେଖ ସାଙ୍ଗ, ଛାଡ଼ ସେ କଥା। ମୋ ଭୋକଠୁ ତା ଭୋକଟା ବହୁତ ଅଧିକ ଥିଲା।
ଚାଲ, ଆମେ ଏଟାକୁ 2 ଜଣ ମିଶିକି ଖାଇଦେବା।
ସାଙ୍ଗ, ଚାଲ କୋଉଠି କାମ ଦେଖିବା, ନହେଲେ ଖାଇବା କ'ଣ?
ହଁ, ଚାଲ। ଭାଇ, ଭାଇ, ଆପଣଙ୍କ ପାଖରେ କିଛି କାମ ମିଳିବ?
ନାଇଁ, ଏଠି କିଛି କାମ ଫାମ ନାହିଁ, ଚାଲନ୍ତୁ ଚାଲନ୍ତୁ।
ଏଇଠି ବୋଧେ କିଛି କାମ ମିଳିପାରେ। ଆଜ୍ଞା, ଆପଣଙ୍କ ଦୋକାନରେ କିଛି କାମ ମିଳିବ?
ନାଇଁ, ଏଠି କିଛି କାମ ଦାମ ନାହିଁ, ମିଳିପାରିବନି।
ବାବୁ, ଆପଣଙ୍କ ପାଖରେ କିଛି କାମ ମିଳିବ?
ନାଇଁ ନାଇଁ, ଏଠି କାମ ଦାମ ମିଳିବନି, ଯା ଯା।
ଚାଚା, ଚାଚା, ତମ ପାଖରେ କିଛି କାମ ମିଳିବ?
ହଁ, ମିଲେଗା ବେଟା।
ଭାଇ, ଆପଣଙ୍କ ଦୋକାନରେ କିଛି କାମ ମିଳିବ?
ମୁଁ ତ ପିଲା ଖୋଜୁଥିଲି, ଆଜିଠୁ ଦୋକାନ ତୁମକୁ ଲାଗିଲା।
ଆ ସାଙ୍ଗ, ବସ୍। ଆରେ, ଏଇଟା ମୋ ଘର। ସାଙ୍ଗ, ତୋତେ କୋଉଠି କାମ ମିଳିଲା କିରେ?
ହଁ ରେ ସାଙ୍ଗ, ମୋତେ ଗୋଟେ ଭଲ କାମ ମିଳିଲା।
ବହୁତ ଖୁସି ଲାଗୁଛି, ଯାହା ହଉ ତୋତେ ଗୋଟେ କାମ ମିଳିଲା।
ହଁ ରେ ସାଙ୍ଗ, ଆଉ ତତେ?
ହଁ, ମୋତେ ବି ଗୋଟେ ଭଲ କାମଟେ ମିଳିଯାଇଛି। ଦେଖ ସାଙ୍ଗ, ସମୟ ଅନୁସାରେ ଭଗବାନ ଆମ ପାଖାପାଖି ଅଛନ୍ତି, ଆଉ ତୋ ଭଳି ଭଲ ସାଙ୍ଗଟିଏ ବି ମୋତେ ମିଳିଛି।
ହଁ ରେ ସାଙ୍ଗ, ମୁଁ ବି ଆଜି ବହୁତ ଖୁସି।
ये दोस्ती तेरे दम से है, ये दोस्ती तेरे दम से है।
Good morning sir.
Good morning.
ବ୍ୟାଙ୍କରୁ ଆସିଥିଲି।
Okay, take a seat.
Thank you sir. Sir, ଆପଣ ବ୍ୟାଙ୍କ ଫାଇନାନ୍ସ ଇନଷ୍ଟଲମେଣ୍ଟ ନ ଦେବାରୁ ଆପଣଙ୍କ ସେୟାର 1 କ୍ରୋର୍ ମାଇନସ୍ ଅଛି। ଆପଣ 2 ଡେଜ୍ ଭିତରେ ଯଦି ବ୍ୟାଙ୍କରେ ଡିପୋଜିଟ୍ ନ କରିବେ, ଆପଣଙ୍କ କମ୍ପାନୀକୁ ସିଲ୍ କରାଯିବ।
ସେଟ୍।
ସାର୍, ଏବେ ମୁଁ ଆସୁଛି।
ହ୍ୟାଲୋ।
ହଁ ସାଙ୍ଗ, ମୁଁ ବହୁତ ଗୋଟେ ଅସୁବିଧାରେ ପଡ଼ିଯାଇଛି ରେ, ଏନି ହାଉ ତୋର ହେଲ୍ପ ଦରକାର।
ହଁ ସାଙ୍ଗ, କହ, କ'ଣ ଅସୁବିଧା ହେଇଛି?
ସାଙ୍ଗ, ଏନି ହାଉ ମୋତେ 2 ଡେଜ୍ ଭିତରେ 1 କୋଟି ଦରକାର।
ସରି ସାଙ୍ଗ, ମୋର ଟିକେ ବିଜନେସ୍ ଡାଉନ୍ ଥିବାରୁ ତୋତେ ହେଲ୍ପ କରିପାରିବିନି ରେ।
ହେଲେ ମୁଁ ଏ ସମୟରେ କ'ଣ କରିପାରିବି?
ହଁ ସାଙ୍ଗ, ଗୋଟେ କାମ କରେ, ମୁଁ ତୋତେ ଜଣଙ୍କର ଆଡ୍ରେସ୍ ଦେଉଛି, ତୁ ତାଙ୍କ ପାଖକୁ ଗଲେ ତୋତେ ସିଓର ସାହାଯ୍ୟ ମିଳିବ।
ଟିକେ ଆପଣଙ୍କ ସାର୍ଙ୍କୁ ଦେଖାବାକୁ ଚାହୁଁଥିଲି।
ଆପଣ କେଉଁଠୁ ଆସିଥିଲେ?
ଦିଲ୍ଲୀପ ଫାର୍ମାସିରୁ ଆସିଥିଲି।
ଫାଷ୍ଟ ୱେଟ୍, ମୁଁ ସାର୍ଙ୍କୁ ପଚାରୁଛି। ହ୍ୟାଲୋ ସାର୍, ଦିଲ୍ଲୀପ ଫାର୍ମାସିରେ ଆପଣଙ୍କୁ କିଏ ଖୋଜୁଥିଲେ ଆପଣ।
ନମସ୍କାର ସାର୍, ମୋର ସାଙ୍ଗ ଆପଣଙ୍କ ପାଖକୁ ପଠାଇଥିଲା।
ଗୋଟିଏ ଫାର୍ମାସି କମ୍ପାନୀ ସାର୍ ମୋର ଚାଲିଥିଲା। ଏତେ ଟଙ୍କା ମାଇନସ୍ ହେଲା ଯେ ସେୟାରରେ ସାର୍ 1.5 କୋଟି ମାଇନସ୍ ରହିଛି। ବ୍ୟାଙ୍କ ଫାଇନାନ୍ସ ନ ସୁଝି ପାରିଲେ କମ୍ପାନୀ ସିଲ୍ ହେବାକୁ ବସିଛି।
ତମେ ଆଜି ଆମ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଛ, ଆଉ ସେଦିନ ଆମେ ତୁମ ସାମ୍ନାରେ ହାତ ଯୋଡ଼ି ଛିଡ଼ା ହେଇଥିଲୁ। ଆଉ ଏ ସମୟ ସବୁ କିଛିର ହିସାବ ରଖିଛି।
ଉପରବାଲାର ହିସାବ କେବେ ବି ଭୁଲ ହେଇନଥାଏ ସାହେବ। ହେଲେ ଆପଣ ସେ ସମୟକୁ କେବେ ବି ବୁଝିବାକୁ ଚେଷ୍ଟା କଲେନି, ହେଲେ ଆମକୁ ବାହାର କରିଦେଲେ।
ସାହେବ, ଆମେ ଆପଣଙ୍କୁ କ'ଣ ମାଗିଥିଲୁ? ଆମ ପରିଶ୍ରମର ହକ୍ ମାଗିଥିଲୁ। ହେଲେ ଆପଣ କ'ଣ କଲେ? ଆମ ଦୁଇ ଜଣ ଯାକୁ ଧକ୍କା ମାରି ବାହାର କରିଦେଲେ। ଏପଟେ ବୁଢ଼ୀ ମାଆଟା ଟିକେ ଔଷଧ ନ ପାଇ ମରିଗଲା। ଆଉ ହଁ, ମୋ ବୁଢ଼ୀ ମା ଆଉ ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ଆଉ ଆମ ଦୁଇ ଜଣଙ୍କର ବନ୍ଧୁତ୍ୱର ପ୍ରେମ ଯୋଗୁଁ ଆଜି ଏଇ ଜାଗାରେ ପହଞ୍ଚିଛୁ।
ଆଉ ହଁ, ସେଥିପାଇଁ ତମେ ଆଜି ଆମ ପାଖରେ ହାତ ଯୋଡ଼ି ଠିଆ ହେଇଛ।
ଆଉ ହଁ, ଆମେ ତ ଆପଣଙ୍କୁ ପଇସା ଦେଇଦେବୁ, ହେଲେ ମନେ ରଖନ୍ତୁ, କେବେ ବି କାହାକୁ ଗରିବ ଭାବି ଘୃଣା କରିବେନି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ହାପି ନ୍ୟୁ ଇୟର। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆମକୁ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ବହୁତ ପରିଶ୍ରମ କରିକି ଆମେ କମ୍ପ୍ଲେକ୍ସ ପିଲାମାନେ ମିଶିକି ଭିଡ଼ିଓଟା କରିଛୁ। ଆପଣମାନେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର କରିବେ।
ବୋବାଲ କରିଦିଅ, ବୋବାଲ।
ସମସ୍ତଙ୍କୁ ପୁଣି ଥରେ ଆମ ତରଫରୁ ହାପି ନ୍ୟୁ ଇୟର।